ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତର ପୃଷ୍ଠା 162 ପଢ଼ୁଛୁ, ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କ'ଣ ଆମେ ପୁଣି ମନେ ପକାଇବା। ପ୍ରତିଲୋମୀ ଚଳନ କ'ଣ ଥିଲା? ପ୍ରତିଲୋମୀ ଚଳନ ଯେତେବେଳେ କ'ଣ ହୁଏ? ଯେତେବେଳେ ଦୁଇଟି ରାଶି ଅଛି, ହେଲା, ଏଠି ରାଶି 1 ହେଲା ଆଉ ଏଠି ରାଶି 2 ହେଲା। ତ ଦୁଇଟା ରାଶି ଅଛି, 1 ଆଉ 2। ଧରନ୍ତୁ ୟା ନାଁ ଦେଲି ମୁଁ ଏକ୍ସ ଆଉ ୟା ନାଁ ଦେଲି ମୁଁ ୱାଇ। ତାହେଲେ ଏମାନଙ୍କ ମଧ୍ୟରେ ଯେତେବେଳେ ଓଲଟା ସମ୍ପର୍କ ଥିବ, ସେଇ ଜାଗାରେ ଆମେ ତାକୁ ପ୍ରତିଲୋମୀ ଚଳନ କହୁ। ଆଉ ସଳଖ ଚଳନରେ ମନେ ଥିଲା କ'ଣ? ସିଧା ସମ୍ପର୍କ, ସିଧାସଳଖ ସମ୍ପର୍କ ଥିଲା। ତ ପ୍ରତିଲୋମୀ ଚଳନକୁ ଏମିତି ଲେଖାଯାଏ, x is indirectly proportional to y ଲେଖାଯାଏ, ହେଲା। ତ ଆଉ ସୂତ୍ରଟା କ'ଣ ହୁଏ? ଯେତେବେଳେ ଆମେ କୌଣସି ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର କାଢ଼ିବା ପାଇଁ, ତାହେଲେ କ'ଣ x1 ଗୁଣନ y1 ନା ବା x1 ଗୁଣନ y1 ସମାନ x2 ଗୁଣନ y2 ହୁଏ ନା। ୟାର ସୂତ୍ର ହେଲା ଏଇଟା। କ'ଣ ହେବ? ଏଇଟା ହେଲା ଏକ୍ସର ୱାଇ ସହିତ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ଏବଂ x1 ଗୁଣନ y1 ସମାନ x2 ଗୁଣନ y2, ମନେ ରଖି ହେଲା। ଆଉ ଇଏ ପାଇଁ ସଳଖ ଚଳନ ପାଇଁ କ'ଣ ଥିଲା? ସଳଖ ଚଳନ ଥିଲା କ'ଣ? X is directly proportional to y। ଏକ୍ସର ସିଧାସଳଖ ସମ୍ପର୍କ ଥିଲା, ହେଲା। ଏକ୍ସର ୱାଇ ସହିତ ସଳଖ ଚଳନ ସମ୍ପର୍କ ଅଛି, ସିଧାସଳଖ, ହେଲା। ଆଉ ଏଠି କ'ଣ ଓଲଟାଟା ହେଲା। ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ତାହେଲେ ତଳକୁ ଆସୁଛି ଏଠି, ଆଉ ଏଠି କିନ୍ତୁ ଏଇଟା ହେଲା। ଆଉ ଏଠି କ'ଣ ହେଉଥିଲା? ଯଦି ଏକ୍ସ ବଢ଼ୁଥିଲା, ୱାଇ ଏଠି କମ୍ ହେଉଥିଲା, ଆଉ ଯଦି ଏକ୍ସ କମି ହେବ ତାହେଲେ ୱାଇ ଏଠି ବଢ଼ିବ। ଆଉ ଏଠି କ'ଣ ହେଲା? ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ ଏଠି କମିବ, ହେଲା। ତ ୟାର କେମିତି ହେଉଥିଲା? x1 ଗୁଣନ y2 ସମାନ x2 ଗୁଣନ y1, ହେଲା। ତାର ସୂତ୍ରଟା ଥିଲା ପ୍ରଶ୍ନ ଗୁଡ଼ା ସମାଧାନ କରିବା ପାଇଁ ଥିଲା ଏଇଟା, ହେଲା। ଆଉ ୟାର କ'ଣ ପ୍ରତିଲୋମୀ ଚଳନର ଏଇଟା ମନେ ରଖିବା। ହଁ, ଏବେ ଉଦାହରଣ 13 କରିବା। କ'ଣ କହିଛି? ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଲେ 8 ଘଣ୍ଟା ନିଏ, ହେଲା। ଯଦି ସେ 80 କିଲୋମିଟର ବେଗରେ ଯିବ, ତାହେଲେ ଏହା କେତେ ଘଣ୍ଟା ନେବ, ହେଲା। ତାହେଲେ ବସ୍ର ସ୍ପିଡ଼ କହୁଛି କ'ଣ ବା ବେଗ, ମାନେ ଯେତେ ସ୍ପିଡ଼ରେ ସେ ଯାଉଛି ସେଇଟା କହୁଛି ସେ କେତେ 100 କିଲୋମିଟରରେ ଯଦି ପ୍ରତି ଘଣ୍ଟା ଯାଉଛି, ତାହେଲେ ସେ କ'ଣ କହୁଛି 8 ଘଣ୍ଟା ନେବ। ତାହେଲେ ଏଠି ମୁଁ କହିବି କ'ଣ? ଏଠି ସମାଧାନ ଲେଖିଲି। ଏବେ ଧର ଲେଖିବି କ'ଣ, କେଉଁଟାକୁ ମୁଁ ନେବି? ତାହେଲେ ପ୍ରଥମେ ଗୋଟେ, ତାହେଲେ ମୋର ଯେଉଁ ବେଗ ଅଛି, ଘଣ୍ଟା ପ୍ରତି ଯେତେ କିଲୋମିଟର ଯାଉଛି ତାକୁ ମୁଁ ଗୋଟେ ରାଶି ନେବି, ଆଉ ଯେତେ ସମୟ ନେଉଛି, ମାନେ ଯେତେ ଘଣ୍ଟା ନେଉଛି ତାକୁ ଗୋଟେ ରାଶି ନେବି। ତାହେଲେ ମୁଁ ଲେଖିବି କ'ଣ? ଧର ନହେଲେ ଏଠି ମନେ କରାଯାଉ, ହେଲା, ମନେ କର ବା ମନେ କର, ମନେ କରାଯାଉ, ଯାହା ବି ଲେଖିବା, ହେଲା। ମନେ କର ଲେଖିବା, ହେଲା। ମନେ କର କ'ଣ ବସ୍ର, ହେଲା, ବସ୍ର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ, ହେଲା। ପ୍ରତି ଘଣ୍ଟାରେ ସେ କେତେ ଯାଉଛି କହୁଛି? 100 କିଲୋମିଟର କହୁଛି। ମୁଁ ଏଠି ତାହେଲେ ଏକ୍ସ କିଲୋମିଟର ନେବି, ହେଲା। ତାହେଲେ ମୁଁ କ'ଣ କଲି? ଏକ୍ସ ରାଶିଟା କାହା ପାଇଁ ନେଲି? ବସ୍ର ଘଣ୍ଟା ପ୍ରତି ବେଗ ପାଇଁ, ହେଲା। ତାପରେ ବସ୍ ନେଉଥିବା ସମୟ, ହେଲା, କେତେ ସମୟ ନେଉଛି, ହେଲା, ନେଉଥିବା ସମୟ ହେଲା ୱାଇ ଘଣ୍ଟା, କେତେ ଏତିକି ଘଣ୍ଟା ନେଉଛି ସେ ପହଞ୍ଚିବା ପାଇଁ, ହେଲା। ତାହେଲେ ଏବେ ମୁଁ ମୋର ଯେଉଁ ସାରଣୀଟା ଥିଲା, ଟେବୁଲଟା ତିଆରି କରୁଛି। କ'ଣ କହିଛି ଏଠି? ଏକ୍ସ କ'ଣ ନେଇଛି? ବସ୍ର ଘଣ୍ଟା ପ୍ରତି ବେଗ। ଏଟା ହେଲା ଏକ୍ସ, ହେଲା। ଆଉ କ'ଣ? ବସ୍ର ସମୟ। ଏଟା ହେଇଗଲା ୱାଇ, ହେଲା। ତାହେଲେ x1 ଏଠି କେତେ କହୁଛି? 100। ଯଦି 100 କିଲୋମିଟର ଗୋଟେ ଘଣ୍ଟାରେ ଯିବ, ତାହେଲେ ନେଉଛି ସମୟ କେତେ? ୱାଇ ୱାନ୍ ନେଉଛି 8 ଘଣ୍ଟା, ହେଲା। ବେଗ ଏଇଟା କିଲୋମିଟରରେ, ହେଲା। ଏଠି ମୁଁ ଲେଖିଦେବି ଏଠି କିଲୋମିଟରରେ ଆଉ ଏଇଟା ଘଣ୍ଟାରେ, ହେଲା। ଏଟା ବି ମୁଁ ଏମିତି ବ୍ରାକେଟରେ ଲେଖିଦେଲି, କ'ଣ ଏତିକି କିଲୋମିଟର ଆଉ ଏତିକି ଘଣ୍ଟା ନେଉଛି ବୋଲି ଜାଣିଲି। ତାହେଲେ ଏକ୍ସ ଟୁରେ ସେ କହୁଛି କେତେ? 80 କିଲୋମିଟର ବେଗରେ ସେ ଯାଉଛି ତାପରେ, ହେଲା। 80 କିଲୋମିଟର ବେଗରେ ଯାଉଛି ଘଣ୍ଟାକୁ, ତାହେଲେ ୱାଇ ଟୁ କେତେ ହେବ ବୋଲି ସେ ପଚାରିଛି, ହେଲା। ୱାଇ ଟୁ ବାହାର କରିବା ପାଇଁ ଦେଇଛି। ତାହେଲେ ମୋର ସୂତ୍ର କ'ଣ? ସୂତ୍ର ହେଲା x1 ଗୁଣନ y1 ସମାନ x2 ଗୁଣନ y2। ତାହେଲେ ମୁଁ ଏଠି ଲେଖିବି କ'ଣ? ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି।
ରହିଛି। କିମ୍ବା ତାକୁ କ'ଣ ଲେଖିପାରିବି ବା ଲେଖିପାରିବି କ'ଣ? X is directly, sorry, x is indirectly proportional। ଏଇଟା ହେଲା ୱାନ୍ ହେଲା। ଏକ୍ସ is X, ତାପରେ ଏଇ ଚିହ୍ନଟା ରହିବ, ଏମିତି ଚିହ୍ନଟା ହେଲା। ଚାର୍ଜ ଏମିତି ଲେଖୁ, ଏଟାକୁ ଚାରିଟା ଏମିତି ଲେଖୁ, ତାକୁ ଏହାକୁ ଓଲଟେଇ ଦେବେ ତାକୁ ହେଲା, ଡାହାଣକୁ ସେ ଢଳିଗଲା ଚାରିଟା ଯେମିତି ହେଲା। ତ x is indirectly proportional to ଏଠି ୱାଇ ହେଇଗଲା। ତେଣୁ କ'ଣ ହେଇଯିବ? ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ ହେଲା। ତାହେଲେ ଇମ୍ପ୍ଲାଇଡ୍ କ'ଣ ହେଇଗଲା? ଏକ୍ସ ୱାନ୍ ଦେଇଛି ଆମର କେତେ? 100। ୱାଇ ଟୁ ଦେଇଛି କେତେ? 8। ଏଠି ଦେଇଛି କେତେ? 80। ତାହେଲେ ୱାଇ ଟୁ କେତେ ହେବ? ସରି, ୱାଇ। ତାହେଲେ ଏଠି 80 ତ ଗୁଣନ ହେଇଛି, କ'ଣ ଏଠି ହରଣ କରିନେବା। ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ, 10 10 ଏଠି ହରଣ ହେଇଗଲା, 8 8 ଏଠି କଟିଗଲା ହେଲା। ତାହେଲେ ରହିଲା କେତେ? ତାହେଲେ 10 ସମାନ ୱାଇ ଟୁ ହେଲା। ତାହେଲେ ଅତଏବ କ'ଣ କରିବି? ବସ୍ଟି ଲେଖିବି କ'ଣ? ତାହେଲେ ବସ୍ଟି 80 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ବା ଗତି କଲେ, ଯାହା ବି ଲେଖିବେ ହେଲା, ଘଣ୍ଟାରେ ଗତି କଲେ, ଗତି କଲେ ମାନେ କ'ଣ? ଚାଲୁଛି ହେଲା। ଗତି କଲେ ବସ୍ଟିକୁ କଟକରୁ ଦେବଗଡ଼ ପହଞ୍ଚିବା ପାଇଁ 10 ଘଣ୍ଟା ସମୟ ଲାଗିବ ହେଲା। କାହିଁକି ଏଇଟା 10 ଘଣ୍ଟା? ୱାଇଟା ଆମେ କ'ଣ ଥିଲା? ୱାଇଟା ଆମର ଘଣ୍ଟାରେ ଥିଲା ସମୟଟା ହେଲା। 10 ଘଣ୍ଟା ସମୟ ଲାଗିବ। ଏଇଟା ଆମର ଉତ୍ତର ହେଲା। ଏବେ ଅଭ୍ୟାସ କାର୍ଯ୍ୟ 8.6 କରିବା ହେଲା। ଆଚ୍ଛା, ଗୋଟେ ପ୍ରଶ୍ନ ସେ ଦେଇଛି ତା ଆଗରୁ। କ'ଣ ଦେଇଛି? କହୁଛି ଗୋଟିଏ ପାଣି ଟାଙ୍କିରେ 12ଟି ପାଇପ୍ ଲଗାଯାଇଛି ହେଲା। 8ଟି ପାଇପ୍ ଖୋଲିଦେଲେ ଟାଙ୍କିଟି 6 ଘଣ୍ଟାରେ ପୁରା କହୁଛି ପୁର ହେଉଛି। ତାହେଲେ ଯଦି ମୁଁ ପୁରା 12ଟା ପାଇପ୍ ଖୋଲିଦେବି, ତାହେଲେ ଟାଙ୍କିଟା କେତେ ଘଣ୍ଟାରେ ପୁରା ହେବ ହେଲା। ଏ ପ୍ରଶ୍ନଟା ଆମେ କରିକି ଦେଖିବା। ଦେଖନ୍ତୁ, ବ୍ଲୁ କଲର୍ର ଯେଉଁ ଗୋଟେ ଡବା ଟେବୁଲ୍ ଭଳିଆ ମାନେ ଡବାଟା କରିଛି, ତା ଭିତରେ ଲେଖା ହେଇଛି ସମାଧାନ କରରେ ହେଲା। ତ ମୁଁ ସେଇଟା ଲେଖୁଛି। ତାହେଲେ ଏଠି ମୁଁ ଉତ୍ତର ଲେଖି କରିକି ଲେଖି ସମାଧାନ ଲେଖିଲି ହେଲା। ତାହେଲେ ସେଠି କ'ଣ ଲେଖିଛି କହୁଛି। ତାହେଲେ ମନେକର ମୁଁ ଲେଖିବି ହେଲା ଏଠି ମନେକର କ'ଣ କରିଛି ସେ କହୁଛି ପାଇପ୍ କେତୋଟି ଦେଇଛି। ପାଇପ୍ଟାକୁ ଧରନ୍ତୁ ଯେତୋଟି ପାଇପ୍ ଦେଇଛି, ଗୋଟେ ରାଶି ହେଲା ପାଇପ୍ ସଂଖ୍ୟା, ଆଉ ଗୋଟେ ଦେଇଛି କ'ଣ ସମୟ କେତେ ଲାଗୁଛି ହେଲା ପୁରା ହେବା ପାଇଁ ଟାଙ୍କିଟା। ତାହେଲେ ମନେକର ଟାଙ୍କିରେ ଲାଗିଥିବା ହେଲା, ଟାଙ୍କିରେ ଲାଗିଥିବା ପାଇପ୍ ସଂଖ୍ୟା କେତେ ହେଇଗଲା ମୋର? ଏକ୍ସ ହେଇଗଲା ହେଲା। ଆଉ ପାଣି ଟାଙ୍କିରେ ପାଣି ପୂର୍ଣ୍ଣ ନାଇଁ ତ ଟାଙ୍କିଟି ହେଲା, ଟାଙ୍କିଟି ପୂର୍ଣ୍ଣ ହେବା ସମୟ ମାନେ ଟାଙ୍କିଟି ପୁରା ଫୁଲ୍ ହେଇଯିବ ଯେମିତି ହେଲା, ବା ସମୟ ମାନେ ଯଦି ଏଠି ୱାଇ ହେଲା, ୱାଇ ଘଣ୍ଟା ହେଲା। ଏଟା ତ ସଂଖ୍ୟାରେ ଅଛି, ତ ମୁଁ ଖାଲି ଏକ୍ସ ନେଇଛି ହେଲା। ଏବେ କ'ଣ କରିବା? ଏଇଟା ଏକ୍ସ ନେଇଗଲି, ଏଠି ୱାଇ ନେଇଗଲି। ତାହେଲେ ମୁଁ ଏଠି ଲେଖିପାରିବି, ତାହେଲେ ଏକ୍ସଟା କେତେ ହେଇଗଲା ମୋର? ଏକ୍ସ ୱାନ୍ଟା କେତେ ହେବ? ପ୍ରଥମେ କେତେ ଦେଇଛି? କହୁଛି 8ଟି ପାଇପ୍ ଖୋଲା ଥିଲେ କେତେ ସମୟ ଲାଗୁଛି? ୱାଇ ୱାନ୍ କେତେ ନେଉଛି? 6 ଘଣ୍ଟା। ତାହେଲେ ଏକ୍ସ ଟୁ କେତେ କହିଛି? କହିଛି ଯଦି ସମସ୍ତ ପାଇପ୍ ଖୋଲା ଥିବ, ମାନେ କେତେ କେତୋଟି ପାଇପ୍ ଅଛି? ପୁରାପୁରି 12ଟା ପାଇପ୍ ଅଛି ହେଲା। ତାହେଲେ ୱାଇ ଟୁ କେତେ ହେବ ସେ ପଚାରିଛି। ତାହେଲେ ତୁମର ଉତ୍ତରଟା ମୁଁ ଲେଖିବି କ'ଣ? ଯେହେତୁ x is indirectly proportional to y ବା ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ତାହେଲେ କ'ଣ ହେଇଯିବ? ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ। ତାହେଲେ ହେଇଗଲା କ'ଣ? ଏକ୍ସ ୱାନ୍ ହେଉଛି 8 ଗୁଣନ 6 ସମାନ ଏକ୍ସ ଟୁ ହେଇଗଲା 12 ଗୁଣନ, ମୋତେ ଜଣା ନାହିଁ ୱାଇ ଟୁ କେତେ ହେବ ହେଲା। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି ମୁଁ ଗୋଟେ ଲାଇନ୍ରେ ଲେଖିଦେଉଛି, ଏଟାକୁ ଆପଣ ଏଠି ୟା ତଳେ ଲେଖିପାରିବେ ହେଲା।
ତାହେଲେ ଯେହେତୁ ଏଇଟା ଡାହାଣକୁ 12ଟା ଗୁଣନ ହେଇକି ଅଛି, ଏପାଖକୁ ଆସିକି ହରଣ ହେଇଯିବ। ତାହେଲେ 8 ଗୁଣନ 6, ମାନେ ଏଇଟା ଗୋଟେ, ତାପରେ ଏଇଟା ହେଲା। କିନ୍ତୁ ଏଇଠି ମୁଁ ଜାଗା ମାନେ ଖର୍ଚ୍ଚ ହେବନି ବୋଲି ଏଇଠି ଲେଖିଦେଉଛି, ହେଲା। ବିଭକ୍ତ 12 ସମାନ କେତେ? Y2। ତାହେଲେ କେତେ ହେଇଯିବ ଏଠି? 6 ଦୁଣେ 12 ଆଉ 2 6 8, ତାହେଲେ 4 ହେଇଗଲା କେତେ? Y2। ତାହେଲେ ଅତଏବ ଦେଖିବି କ'ଣ କେତେ ଘଣ୍ଟା ଲାଗୁଛି? 4 ଘଣ୍ଟା ଲାଗୁଛି। ତାହେଲେ କ'ଣ କହୁଛି? ସବୁ ଯଦି ସବୁ ପାଇପ୍ ଗୁଡ଼ା ଖୋଲା ଥିବ, ତାହେଲେ 4 ଘଣ୍ଟାରେ ସେ ଟାଙ୍କିଟା ପୁରିଯିବ, ହେଲା। ତାହେଲେ ସମସ୍ତ ପାଇପ୍ ଖୋଲା ଥିଲେ ଟାଙ୍କିଟି 4 ଘଣ୍ଟାରେ ପୂର୍ଣ୍ଣ ହେବ, ହେଲା। ଏବେ ଅଭ୍ୟାସ କାର୍ଯ୍ୟ 8.6। 8.6ରେ ପ୍ରଥମେ ଦେଇଛି କ'ଣ କହୁଛି? ନିମ୍ନଲିଖିତ ଚଳ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳ ଯୋଡ଼ିମାନଙ୍କ ମଧ୍ୟରେ ସଳଖ ଚଳନ ଆଉ କେଉଁ ଚଳ ଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ତାହା କହିବା ପାଇଁ, ହେଲା। ସେ 1 ନମ୍ବର କରେ କ'ଣ କହିଛି? ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଆଉ ସେମାନେ ବନ୍ଧକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା, ହେଲା। ଗୋଟେ ବନ୍ଧ ତିଆରି ହେବ, ହେଲା। ଗୋଟେ ନଦୀ ଯାଇଛି ଏମିତି ସେଠି ଗୋଟେ ବନ୍ଧ ତିଆରି କରାଯିବ, ହେଲା। ତାହେଲେ ସେ କ'ଣ କହୁଛି? ଯେତିକି ଲୋକ କାମ କରିବା ପାଇଁ ରହିବେ, ହେଲା, ଲୋକ ସଂଖ୍ୟା, ହେଲା। ଆଉ ଏ ପାଖରେ କ'ଣ କହୁଛି? ବନ୍ଧ ତିଆରି ପାଇଁ ଦିନ, ହେଲା। ବନ୍ଧ ତିଆରି କରିବା ପାଇଁ ଦରକାର ଦିନ, ହେଲା, ଦରକାର ଦିନ, ଦରକାର ଲୋକ ସଂଖ୍ୟା, ହେଲା। ଆଚ୍ଛା, କେତେ ଲକ୍ଷ, କେତେ ଲୋକ ସଂଖ୍ୟା, କେତେ ଲୋକ ଦରକାର ଆଉ କେତେ ଦିନ ଦରକାର, ଏଠିରେ ମୁଁ ଏଇ ଦୁଇଟା ମୋର ହେଲା ରାଶି, ହେଲା। ଆଚ୍ଛା, ମୋତେ ଏଠି ଦେଖିକି କହିଲେ, ଯଦି ବେଶୀ ଲୋକ ଅଛନ୍ତି ତାକୁ କ'ଣ କମ୍ ଦିନରେ, ଏଠି ଦିନ ଲେଖିছে, ଦିନ, ହେଲା, ଦରକାର ଦିନ। ଆଚ୍ଛା, ବେଶୀ ଲୋକ ହେଲେ କମ୍ ଦିନରେ ତିଆରି କରିବେ, ତାହେଲେ କ'ଣ ଏଇଟା ଯଦି ବଢ଼ୁଛି ତାହେଲେ ଏ ପାଖଟା କମିଯାଉଛି, ହେଲା। ଆଉ ଯଦି କମ୍ ଲୋକ ହେଇଗଲେ ତାହେଲେ କ'ଣ ହେଇଯିବ? ତାହେଲେ ବେଶୀ ଦିନ ଦରକାର ତିଆରି କରିବା ପାଇଁ, ହେଲା। 2 ଜଣରେ ତାକୁ 100 ଦିନ ତିଆରି କରିଥାନ୍ତେ, 10 ଜଣ କେତେ ଦିନ ତିଆରି କରିବେ? 10 ଦିନ ତିଆରି କରିବେ। କ'ଣ ହେଉଛି ଦେଖୁଛନ୍ତି? 2 ଜଣ ମାନେ କମ୍ ଲୋକରେ କ'ଣ ହେଉଛି? ବେଶୀ ଲାଗୁଛି, ହେଲା। ଆଉ ଯଦି 10 ଜଣ ଦରକାର ତାହେଲେ କ'ଣ ହେଉଛି? 10, ଏଠି 50 ଦିନ ହୋଇଥାନ୍ତା, ଏଠି କମିଗଲା କ'ଣ 10 ଦିନ ହେଉଛି, ହେଲା। ମାନେ କ'ଣ ଏଇଟା ବଢ଼ିଲେ ଏ ପାଖଟା କମିଯିବ, ଏଇ ପାଖଟା କମିଗଲେ ଏଇଟା ବଢ଼ିଯିବ, ହେଲା। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ତାହେଲେ ପ୍ରତିଲୋମୀ ଚଳନ। ବୁଝା ପଡ଼ୁଛି କ'ଣ ହେଉଛି? ହେଲା, ଗୋଟେ ରାଶି ଯେତେବେଳେ ବଢ଼ୁଛି ଆର ରାଶିଟା କମିଯାଉଛି। କ'ଣ ବେଶୀ ଲୋକ ହେଲେ କମ୍ ଦିନରେ ତିଆରି କରିବେ, କମ୍ ଲୋକ ହେଲେ ବେଶୀ ଦିନ ଲାଗିବ ତିଆରି ହେବା ପାଇଁ, ହେଲା। ତାପରେ ଖରେ କ'ଣ ହେଉଛି? କହିଲେ ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଆଉ ସେ ପ୍ୟାକେଟର ପରିମାଣ। ଆଚ୍ଛା, ମୁଁ ଏବେ ଡାଲି ଗୋଟେ କିଣିବା ପାଇଁ ଯାଉଛି, ଯଦି ହାଫ୍ କେଜିର, ହାଫ୍ କିଲୋଗ୍ରାମର ପ୍ୟାକେଟଟା କିଣିଲି ତାହେଲେ ଧରନ୍ତୁ 20 ଟଙ୍କା ଲାଗିଲା। ଯଦି 1 କିଲୋଗ୍ରାମର ପ୍ୟାକେଟଟା ମୁଁ କିଣିବି ତାହେଲେ କେତେ ଲାଗିବ? ଆପଣ ଗୋଟେ ଚକୋଲେଟ୍ କିଣିବା ପାଇଁ ଯାଉଛନ୍ତି, ଦୁଇଟା ଚକୋଲେଟ୍ ଯେମିତି ମୁଁ କହୁଛି, ହେଲା। ତାହେଲେ ଡାଲି ସେ କହୁଛି, ହେଲା, ଗୋଟେ ଅଧା କିଲୋର ଡାଲି ପ୍ୟାକେଟ୍ ଯଦି କିଣିବି ତାହେଲେ 20 ଟଙ୍କା ଲାଗିଲା। ତାହେଲେ 1 କିଲୋର ପ୍ୟାକେଟଟା କିଣିବି ଯେତେ କେତେ 20 ଟଙ୍କାରୁ ବେଶୀ ଲାଗିବ, ନିହାତି 40 ଟଙ୍କା ଲାଗିବ, ତା 2 ଗୁଣ ଲାଗିବ। କାହିଁକି ନା ଅଧାର 2 ଗୁଣ ହେଇଗଲା ଯେତେବେଳେ 1 କେଜି ନେଲି, ହେଲା। ସେମିତି ଯଦି 2 କେଜି ନେବି ତାହେଲେ କ'ଣ ୟାର 2 ଗୁଣ ଲାଗିବ, 80 ଟଙ୍କା ଲାଗିବ, ହେଲା। ତାହେଲେ ଏଇଠି କ'ଣ ହେଉଛି? ଏଇଟା ବଢ଼ିଲେ ଏଇଟା ବଢ଼ୁଛି, ଏଇଟା ବଢ଼ିଲେ ଏଇଟା ବଢ଼ୁଛି, ଏଇଟା ବଢ଼ିଲେ ଏଇଟା ବଢ଼ୁଛି। ପୁଣି କ'ଣ ଏଇଠୁ ଦେଖନ୍ତୁ, ଏଇଟା କମିଗଲା ବେଳକୁ ଏଇଟା ବି ତାର କମିକି ଅଧା ହେଇଯାଉଛି, ହେଲା। ତାହେଲେ ଏଇଠି କ'ଣ ଯଦି ଇଏ ବଢ଼ିଲା ଇଏ ବି ବଢ଼ୁଛି, ଆଉ ଇଏ କମିଲା ଇଏ ବି କମୁଛି, ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ସଳଖ ଚଳନ, ହେଲା। ତାପରେ କ'ଣ କହିଛି ଗରେ? ଗରେ କହୁଛି କ'ଣ? ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କ ସ୍କୁଟରରେ ବେଗ ଆଉ ଦୂରତାକୁ ଅତିକ୍ରମଣ କରିବାର ସମୟ, ହେଲା। ଆଚ୍ଛା, ମୁଁ ନିଜେ ଆମେ ଦେଖୁଛୁ କ'ଣ ଏଇଟା ଏମିତି ଧରନ୍ତୁ ଆପଣ ସ୍କୁଲ ଯାଉଛନ୍ତି ସବୁଦିନ ସାଇକେଲ ଚଲେଇକି, ହେଲା। ଯଦି ସ୍ପିଡ଼ରେ ସାଇକେଲ ଚଲେଇବେ ତାହେଲେ କ'ଣ ହୁଏ? କମ୍ ସମୟ ଲାଗେ ସ୍କୁଲ ପହଞ୍ଚିବା ପାଇଁ। ଆଉ ଯଦି କମ୍ ସ୍ପିଡ଼ରେ ସାଇକେଲ ଚଲେଇବେ ତାହେଲେ କ'ଣ ହୁଏ? ବେଶୀ ସମୟ ଲାଗେ ସ୍କୁଲ ପହଞ୍ଚିବା ପାଇଁ। ତାମାନେ କ'ଣ ମୋର ବେଗ ଯଦି ବଢ଼ୁଛି ତାହେଲେ ସମୟ କମିଯାଉଛି, ହେଲା, କମ୍ ସମୟ ନେଇକି ପହଞ୍ଚିବି ମୁଁ, ହେଲା। ଧରନ୍ତୁ ମୁଁ ମୋର ସ୍କୁଲରୁ ଯାଉଛି, ମାନେ ମୋତେ ସାଧାରଣ ସ୍ପିଡ଼ ଯେତିକି ମୁଁ ସାଧାରଣରେ ଯେତିକି ଯାଏ ଧୀରେ ଧୀରେ ଚଲେଇକି ଯାଏ, ସେଥିରେ ମୋତେ 15 ମିନିଟ୍ ଲାଗେ, ହେଲା। ଯଦି ମୁଁ ଜୋରସେ ଚଲେଇକି ଯିବି ସେତେବେଳେ 10 ମିନିଟ୍ ଲାଗିବ। ତାହେଲେ କ'ଣ ହେଉଛି? ମାନେ ଯଦି ମୋର ସ୍ପିଡ଼ ବଢ଼ୁଛି ତାହେଲେ ମୋତେ ପହଞ୍ଚିବା ଯେଉଁ ଟାଇମ୍ଟା ନେଉଛି ମୁଁ, ହେଲା, ସମୟଟା ନେଉଛି, ସେଟା କମିଯାଉଛି। ଆଉ ଯଦି ମୋର ସ୍ପିଡ଼ କମ୍ ହେଉଛି ବା ବେଗ କମ୍ ହେଉଛି, ସେ ଜାଗାରେ କ'ଣ ହେଉଛି? ମୁଁ ବେଶୀ ସମୟ ଲାଗୁଛି ପହଞ୍ଚିବା ପାଇଁ। ତାହେଲେ କ'ଣ ଏଇଟା ଦେଖିକି ଜାଣିପାରିବ କ'ଣ ଏଇଟା ହେବ ସ୍କୁଟରର ବେଗ, ସ୍କୁଟରର ବେଗ ଆଉ ତା ସହିତ କିଏ କହୁଛି? ଦୂରତା ଅତିକ୍ରମ କରିବାର ସମୟ ହେଲା। ଅତିକ୍ରମ ମାନେ ପାର ହେବା ହେଲା, ଅତିକ୍ରମ କରିବା ସମୟ। ତାହେଲେ ଏଇଠି କ'ଣ ହେଉଛି? ଏଇଠି କ'ଣ ଏଇଟା ବଢ଼ିଲେ, ବେଗ ଯଦି ବଢ଼ିଯିବ ସମୟ କମ୍ ନେବି ହେଲା, ଆଉ ଯଦି ବେଗ କମିଯିବ ସମୟ ବେଶୀ ନେବି। ବେଗ ମାନେ ସ୍ପିଡ଼ ହେଲା। ତାହେଲେ ଆଉ ସମୟଟା କ'ଣ? ଟାଇମ୍ ଜାଣିଛନ୍ତି ହେଲା। ତାହେଲେ ଏଇଟା କ'ଣ ହେଲା? ପ୍ରତିଲୋମୀ ଚଳନ। କ'ଣ ପାଇଁ? ଯଦି ଦୁଇଟା ରାଶି ଗୋଟେ ବଢ଼ିଲେ ଆରଟା କମିବ, ଏଇଟା ଆର ମାନେ ପ୍ରଥମଟା ବଢ଼ିଲେ ଦ୍ୱିତୀୟଟା କମିବ, ଏଇଟା ବଢ଼ିଲେ ଏଇଟା କମିବ, ଆଉ ଏଇଟା କମିଲେ ଏଇଟା ବଢ଼ିବ, ତାହେଲେ ପ୍ରତିଲୋମୀ ଚଳନ। ଆଉ ଯଦି ଏଇଟା ବଢ଼ିଲା, ଏଇଟା ବଢ଼ିଲା, ଏଇଟା କମିଲା, ଏଇଟା କମିଲା, ତାହେଲେ ପ୍ରତିଲୋମୀ ଚଳନ ହେଲା। ତାପରେ ଘରେ କହୁଛି, ନିର୍ଦ୍ଦିଷ୍ଟ ଖର୍ଚ୍ଚ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ସଂଖ୍ୟା ହେଲା, ପିଲାମାନଙ୍କ କରିକି ଛାଡ଼ି ଦେଇଛି, ସେଟା ସଂଖ୍ୟା ହେବ ହେଲା, ଆଉ ଜଣକ ପିଛା ଦେୟ ହେଲା। ଆଚ୍ଛା, ଆପଣମାନେ ଭୋଜି କରିବା ପାଇଁ ଯାଇଛନ୍ତି ହେଲା, ଧରନ୍ତୁ 5 ଜଣ ଯାଇଛନ୍ତି, 5 ଜଣ ପିଲା ଗଲେ ହେଲା, 5 ଜଣ ପିଲା, ତାହେଲେ ଜଣକୁ ତାହେଲେ ଧରନ୍ତୁ 500 ଟଙ୍କା ଖର୍ଚ୍ଚ ହେଲା, 100 ଟଙ୍କା ଖର୍ଚ୍ଚ ହେବ ହେଲା। ଯଦି ଏଇ ଜାଗାରେ 10 ଜଣ ପିଲା ଯାଇଥାନ୍ତେ, ତାହେଲେ 500 ଟଙ୍କାରେ ତାର ହେବ କି ଯେତିକି ଦରକାର ହେଇଥାନ୍ତା ହେଲା? ଧରନ୍ତୁ ଆପଣ ଯିବା ପାଇଁ ଗାଡ଼ି ବ୍ୟବହାର କରିବେ, ଗୋଟେ ଗାଡ଼ିରେ ଧରନ୍ତୁ 5 ଜଣ, ଏଠି ଧରନ୍ତୁ 15 ଜଣ ପିଲା, ନାଇଁ 10 ଜଣ ମୁଁ ଲେଖିବି ହେଲା, 10 ଜଣ ପିଲା ଧରନ୍ତୁ ଏଠି 1000 ଟଙ୍କା ଖର୍ଚ୍ଚ ହେଉଛି ହେଲା। ଏଠି ଯଦି ମୁଁ 20 ଜଣ ପିଲା, ତାହେଲେ କ'ଣ ଗୋଟେ ଗାଡ଼ିରେ 10 ଜଣ ପିଲା ଯାଇଥାନ୍ତେ, କିନ୍ତୁ ଗୋଟେ ଗାଡ଼ିରେ 20 ଜଣ ପିଲା ଯାଇପାରିବେନି। କ'ଣ ଆଉ ଗୋଟେ ଗାଡ଼ି କରିବା ପାଇଁ ପଡ଼ିଲା, ତାପରେ ସେମାନେ ଯାହା ଯାହା ଖାଇବେ ତା ପାଇଁ ବେଶୀ ଖର୍ଚ୍ଚ ହେଲା, ତାହେଲେ କ'ଣ 2000 ଟଙ୍କା ଖର୍ଚ୍ଚ ହେବ। ତାହେଲେ କ'ଣ ହେଉଛି ଦେଖୁଛି, ତାହେଲେ କ'ଣ ଯଦି ପିଲା ସଂଖ୍ୟା ବଢ଼ୁଛି, ତାହେଲେ କ'ଣ ଏଠି ଖର୍ଚ୍ଚ ସଂଖ୍ୟା ବି ବଢ଼ିଯାଉଛି। ତାହେଲେ କ'ଣ ଏଟା ଯଦି ବଢ଼ିବ, ଏଟା ବି ବଢ଼ିବ, ତାହେଲେ କ'ଣ ସେଇଟା ହେଲା ସଳଖ ଚଳନ ହେଲା। କାହିଁକି ୟା ସହିତ ୟାର ସିଧା ସମ୍ପର୍କ ଅଛି, କିନ୍ତୁ ଏଥିରେ ଦେଖନ୍ତୁ ଏଇଟା ଓଲଟା ସମ୍ପର୍କ ଅଛି ହେଲା, ଏଇଟା ବଢ଼ିଲା ବେଳକୁ ସେଟା କମିଯାଉଛି। ଏଠି ପୁଣି ଦେଖନ୍ତୁ ସିଧା ସମ୍ପର୍କ ଅଛି, ତେଣୁ ଏଇଟା ବଢ଼ିଲା ତ ଏଇଟା ବଢ଼ିଲା ହେଲା। ତାହେଲେ ଏଠି ଗଲା ସଳଖ ଚଳନ। ଏଇଟା ଉପରେ ଥିଲା କ'ଣ ପ୍ରତିଲୋମୀ ଚଳନ। ତାପରେ ମୁହଁଟା ମୁହଁରେ କ'ଣ ହେଉଛି? ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣିକୁ ପିଇବା ପାଣିକୁ ସମାନ ଆକାରର ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲର ସଂଖ୍ୟା ହେଲା। ଆଚ୍ଛା, ମୁଁ କହିବି ଏବେ ତ ଗୋଟେ ବଡ଼ ଟାଙ୍କି ଅଛି ହେଲା, ପାଣି ଟାଙ୍କି ଗୋଟେ ଅଛି ବଡ଼ ହେଲା, ଯେଉଁ ଆପଣ ବ୍ଲୁ କଲର୍ ଡ୍ରମ୍ ଦେଖିଥିବେ ପାଣି ରଖିବା ପାଇଁ ଯେତେବେଳେ ଆପଣ ଭୋଜି ଫୋଜି କିଛି ହେଉଛି ସ୍କୁଲରେ କିମ୍ବା ଘରମାନଙ୍କରେ ହେଲା। ତ ସେଥିରେ ଧରନ୍ତୁ ଏଠି ଗୋଟେ ବଡ଼ ଡ୍ରମ୍ ଅଛି ଯେଉଁଥିରେ 30 ଲିଟର ପାଣି ଅଛି, ମୁଁ କହିବି ହେଲା 30 ଲିଟର ପାଣି ଅଛି। ଏବେ ମୋତେ ଗୋଟେ ଗୋଟେ ବୋଟଲ ନେଇକି ଆସିବେ ସମସ୍ତେ ହେଲା, ଦୁଇଟା ଧରନ୍ତୁ ଏମିତି ବୋଟଲ ସବୁ ନେଇକି ଆସିବେ ହେଲା। ଯଦି ଏଇଟା 1 ଲିଟର ବାଲା ବୋଟଲ ହୁଏ, 1 ଲିଟର ବାଲା ବୋଟଲ ହୁଏ ହେଲା, 1 ଲିଟର ବୋଟଲ ହେଲେ କେତେଟା ବୋଟଲ ଲାଗିବ ପାଣି ଭରିବା ପାଇଁ? 1 ଲିଟର କରି କରିକି 30 ଲିଟର ଅଛି ଯେହେତୁ 30ଟା ବୋଟଲ ଲାଗିବ ହେଲା, 30ଟି ବୋତଲ କେଉଁଥିରେ 1 ଲିଟର, ହଁ 1 ଲିଟରର 30ଟି ବୋତଲ ଲାଗିବ। ଆଉ ଯଦି 2 ଲିଟର ବୋଟଲ ହେଇଥାନ୍ତା ତାହେଲେ, ଯଦି ଏଇ ବୋଟଲ ଗୁଡ଼ା 1 ଲିଟର ନେଇ ହୋଇକି 2 ଲିଟର ବୋଟଲ ହେଇଥାନ୍ତା, ତାହେଲେ 2 ଲିଟର କରି କରିକି ହେଲେ କେତେ ହେଇଥାନ୍ତା? ତ 2 2 କରିକି ହେଲେ 15ଟା ବୋଟଲରେ ଆମର 15 ବୋତଲରେ 15ଟି ବୋଟଲ ହେଲା, କ'ଣ 2 ଲିଟର କରିକି ହେଲେ 15 କରିକି ବୋଟଲ ହେଇଥାନ୍ତା। ଏତେ 3 ଲିଟର ବୋତଲ ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା? ତାହେଲେ 10ଟି ବୋତଲରେ ହେଇଯାଇଥାନ୍ତା, ହେଇଥାନ୍ତା ନା। ମାନେ ଗୋଟେ କ'ଣ ଏଇ ସମାନ ପାଣି ହେଲା, ନିର୍ଦ୍ଦିଷ୍ଟ ପରିମାଣର ପାଣିଟାକୁ ଆମେ ଅଲଗା ଅଲଗା ସାଇଜ୍ର ବୋଟଲରେ ରଖିବା ହେଲା। ଗୋଟେ ଗୋଟେ ଧର ଗୋଟେ ଗୋଟେ ଆକାର କ'ଣ ସାଇଜ୍ ହେଲା, ତ ବଡ଼ ସାଇଜ୍ର ହେଲେ କ'ଣ ବଡ଼ ବଡ଼ ଆକାରର ହେଲେ ଯଦି ମାନେ 3 ଲିଟରଟା ବଡ଼ ଆକାରଟା ତାହେଲେ କେତେ 10ଟା ବୋତଲରେ ପୁରି ଯାଉଛି, କିନ୍ତୁ 2 ଲିଟର ନେଲେ କ'ଣ 15ଟା ବୋତଲରେ ପଡ଼ୁଛି। ଆଣି 30ଟା ସରି 1 ଲିଟର ବୋତଲ ନେଲେ କ'ଣ 30ଟା ବୋତଲ ପରିବା। ପୁଣି ଅଧା ଲିଟର ଯଦି ନେଇଥାନ୍ତି, ଅଧା ଲିଟର ବୋତଲ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? 60ଟା ବୋତଲ ଲାଗିଥାନ୍ତା ମୋତେ। ତାହେଲେ ଏଥିରେ ଦେଖନ୍ତୁ କ'ଣ ହେଉଛି, ଯେତେବେଳେ ଏଇଟା ବଢ଼ୁଛି ଏଇଟା କମୁଛି, ଏଇଟା ସରି ଏଇଟା ବଢ଼ିଲେ ଏଇଟା କମିବ ହେଲା। ପୁଣି ଏଇଟା ଯଦି କମ୍ ହେଇଯିବ, ଏଇଠି ଦେଖନ୍ତୁ 3 ଲିଟରଟା ସବୁଠୁ ବଡ଼ କିଏ? 3 ଲିଟର। ତେଣୁ ଏଠି କ'ଣ ଯେତେଟା ବୋତଲ ଦରକାର ହେଉଥିଲା ସେଟା କମିଗଲା। ଆଉ ଏଥିରେ କ'ଣ ଅଧା ଲିଟରଟା ସବୁଠୁ ସାନ, ସେଠି କ'ଣ କିନ୍ତୁ ବୋତଲ ସଂଖ୍ୟା ବଢ଼ିଯାଉଛି। ତାହେଲେ କ'ଣ ହେଉଛି, ଗୋଟେ ରାଶି ବଢ଼ିଲେ ଆର ରାଶିଟା କମିଯାଉଛି, ଗୋଟେ ରାଶି କମିଲେ ଆର ରାଶିଟା ବଢ଼ିଯାଉଛି। ତାହେଲେ ଏଇଟା କ'ଣ ପ୍ରତିଲୋମୀ ଚଳନ ହେଇଗଲା। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।